ଏଲପିଜି ସଙ୍କଟ, ପମ୍ପରେ ମିଳିବ କିରୋସିନ। ଗ୍ୟାସ୍ ଅଭାବ, ବିକଳ୍ପ କିରୋସିନ। ପେଟ୍ରୋଲ ପମ୍ପରେ ନୂଆ ବ୍ୟବସ୍ଥା। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ବିଶ୍ୱ ତୈଳ ଏବଂ ଗ୍ୟାସ୍ ଯୋଗାଣକୁ ଗୁରୁତ୍ୱ ଭାବରେ ପ୍ରଭାବିତ କରିଛି। ଭାରତ ମଧ୍ୟ ଇନ୍ଧନ ସଙ୍କଟ ସମ୍ମୁଖୀନ ହେଉଛି। ଏହି ସଙ୍କଟ ସମାଧାନ ପାଇଁ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ସମସ୍ତ ରାଜ୍ୟର ଜିଲ୍ଲାଗୁଡ଼ିକରେ କିରୋସିନ ଯୋଗାଣ ପାଇଁ ପେଟ୍ରୋଲିୟମ ସୁରକ୍ଷା ଏବଂ ଲାଇସେନ୍ସ ନିୟମକୁ ଅସ୍ଥାୟୀ ଭାବେ କୋହଳ କରିଛନ୍ତି। ବିଶ୍ୱ ସଙ୍କଟକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ସରକାରୀ ବିଜ୍ଞପ୍ତିରେ କୁହାଯାଇଛି ଯେ ଭୂରାଜନୈତିକ ପରିସ୍ଥିତି ଶକ୍ତି ଯୋଗାଣ ପ୍ରଭାବିତ କରୁଛି। ପଶ୍ଚିମ ଏସିଆରେ ଚାଲିଥିବା ସଙ୍କଟ ଯୋଗୁଁ ଏଲପିଜି ଯୋଗାଣ ଉପରେ ଚାପ ପଡ଼ିପାରେ। କେନ୍ଦ୍ର ସରକାର ବିକଳ୍ପ ରୋଷେଇ ଇନ୍ଧନ ଭାବେ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଅତିରିକ୍ତ 48,000 କିଲୋମିଟର କିରୋସିନ ଆବଣ୍ଟନ କରିଛନ୍ତି। 48,000 କିଲୋଲିଟର କିରୋସିନ ଆବଣ୍ଟନ କରିଛନ୍ତି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ସମସ୍ତ ରାଜ୍ୟକୁ ଜିଲ୍ଲାଗୁଡ଼ିକରେ ବଣ୍ଟନ ସ୍ଥାନ ଚିହ୍ନଟ କରିବାକୁ ଏବଂ ମୁଖ୍ୟତଃ ରାସନ ଦୋକାନ କିମ୍ବା ନିର୍ଦ୍ଦିଷ୍ଟ ସ୍ଥାନ ମାଧ୍ୟମରେ ଉତ୍ପାଦନ ବଣ୍ଟନ କରିବାକୁ କହିଛନ୍ତି। ରାଜ୍ୟଗୁଡ଼ିକ ଏହି ଯୋଜନା ପାଇଁ କମ୍ ଉତ୍ସାହିତ ଦେଖିଛନ୍ତି। ସର୍ବଜନୀନ ବଣ୍ଟନ ବ୍ୟବସ୍ଥା ପିଡିଏସ୍ ଅଧୀନରେ କିରୋସିନ ଏସ୍କେଓ ଉପଲବ୍ଧତା ଏବଂ ବଣ୍ଟନକୁ ସହଜ କରିବା ପାଇଁ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ପେଟ୍ରୋଲିୟମ ଆଇନ 1934 ଏବଂ ପେଟ୍ରୋଲିୟମ ନିୟମ 2002 ଅଧୀନରେ ପ୍ରଦତ୍ତ କ୍ଷମତା ବ୍ୟବହାର କରି ସରକାର 21ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ କିଛି ନିୟମକୁ ଅସ୍ଥାୟୀ ଭାବରେ କୋହଳ କରିବା ପାଇଁ ଏକ ବିଜ୍ଞପ୍ତି ଜାରି କରିଛନ୍ତି। Bureau report, Satyakam news 24।